ଆମେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବୁ। ଭୁଆଁ ବୋଲଉଛନ୍ତି। ଜୀବନରେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବନି। ଦି ଜଣ, ଉଭୟ ସରକାର, ରାଜ୍ୟ ସରକାର, ଉଭୟ ସେଣ୍ଟ୍ରାଲ। ଆଜ୍ଞା, ସମୁଦ୍ର ତ କୂଳରେ ଆଉ ଏୟାରପୋର୍ଟ ବୋଧେ ପୃଥିବୀରେ କୋଉଠି ତିଆରି ହେଉନି। ଓଡ଼ିଶାରେ ସେ ବ୍ରହ୍ମପୁର ହଉ, ଜୟପୁର ହଉ, ଆଉ ରାଉରକେଲା ହଉ, ଇଏ ସବୁ ଯେଉଁ ବିମାନ ସର୍ଭିସ ଆରମ୍ଭ କରିଗଲା ଗୋଟେ ପଲିଟିକାଲ ପ୍ରେସର, ପଲିଟିକାଲ କମ୍ପଲସନ୍ ଅଣ୍ଡରରେ, ବିନା ଏଡିକ୍ୱେଟ୍ ଷ୍ଟଡି କରିବା ପାଇଁ। ଦେଖନ୍ତୁ, ଗୋଟେ ଏୟାରପୋର୍ଟଟା ଗୋଟେ ଚଳେଇବାଟା ଗୋଟେ ସହଜ ଜିନିଷ ନୁହେଁ। ପ୍ରଥମ କଥା, ଗୋଟେ ଏୟାରପୋର୍ଟରେ ବହୁତ ଖର୍ଚ୍ଚ ହୁଏ। ଯଦି ଗୋଟେ ଏୟାରଲାଇନ୍ ଅପରେଟ୍ କରିବ, ଆଜିକାଲି ଏୟାରଲାଇନ୍ ଅପରେଟ୍ କରିବାଟା ସହଜ ନୁହେଁ। ତାଙ୍କୁ ସେତିକି ଟ୍ରାଫିକ୍ ଦରକାର। ଆପଣ ଗୋଟେ ପଲିଟିକାଲ କମ୍ପଲସନରେ ଜଲ୍ଦି ଜଲ୍ଦି ସେ ଯଦି ସେଠି ଅଛି ଆମର ୱାର୍ଲଡ କପ୍ ହକି ଅଛି, ତମେ ଚଲେଇ ଦିଅ, ଯେଉଁଟା ଫିଜିବଲ୍ ନାହିଁ, ଯଦି ଇକୋନୋମିକାଲ ଫିଜିବଲ୍ ନାହିଁ, ଆପଣ ଯେତେଟା ଏୟାରଲାଇନ୍ କରନ୍ତୁ। ମୋ କହିବା କଥା, ସରକାର ଏୟାର ଷ୍ଟ୍ରିପ୍ ଡେଭଲପ୍ କରୁ, ସେ ଉଡ଼ାନ ସ୍କିମ୍ ହଉ, ନ ସ୍କିମ୍ ହଉ, ଯେମିତି ଝାରସୁଗୁଡ଼ା ଫିଜିବଲ୍ ହେଲା, ବଢ଼ିଆ ହେଲା, ଟେକଅଫ୍ ହେଲା, ଗୋଟେ ପରେ ଦୁଇଟା ପରେ ତିନିଟା ପରେ ଏବେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ସବୁ ଟେକଅଫ୍ କରିବ। ଯଦି ଫିଜିବଲ୍ ନାହିଁ, ଆପଣ ପଲିଟିକାଲ କମ୍ପଲସନରେ ସରକାର ବହୁତ ପ୍ରାୟୋରିଟି ଅଛି ଆଉ ବୁଝିଲେ, ଆମେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବୁ। ଭୁଆଁ ବୋଲଉଛନ୍ତି। ଜୀବନରେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବନି। ଦି ଜଣ, ଉଭୟ ସରକାର, ରାଜ୍ୟ ସରକାର, ଉଭୟ ସେଣ୍ଟ୍ରାଲ। ଆମେ ଜାଗା ଏକ୍ୱାର କରିଦେଲୁନୁ ଆଜ୍ଞା। ସମୁଦ୍ର ତ କୂଳରେ ଆଉ ଏୟାରପୋର୍ଟ ବୋଧେ ପୃଥିବୀରେ କୋଉଠି ତିଆରି ହେଉନି। ଏ ଗୋଟେ ସାଇକ୍ଲୋନ୍ ଜୋନ୍, ଆପଣ ସେଠି ଗୋଟେ ଇଏ କରି ଫେର 15 ମିନିଟ୍ ଏଠୁ ଫ୍ଲାଇଂ ଟାଇମ୍। ଏଗୁଡ଼ା ପଲିଟିକାଲ କମ୍ପଲସନ୍ ନ କହିକି ଯେଉଁଠି ରିଅଲ୍ ନିଡ୍ ଅଛି। ରାଉରକେଲା ଏୟାରପୋର୍ଟଟା ବହୁତ ଦିନ ହେଲା ଚାଲୁଥିଲା, ତାଙ୍କର ପ୍ରାଇଭେଟ୍ ଫ୍ଲାଇଟ୍ ଆସୁଥିଲା, ସେ ସୀମିତ ଥିଲା। ଆପଣ ଜବରଦସ୍ତି କାହିଁ ଟ୍ରାଫିକ୍? 4 ଘଣ୍ଟାରେ ଆପଣ କଲିକତା ପହଞ୍ଚିଯିବେ, ହେଲା, 5 ଘଣ୍ଟାରେ ରାଉରକେଲାରୁ ସୁପରଫାଷ୍ଟ ଟ୍ରେନ୍ ନା କାରରେ ଭୁବନେଶ୍ୱର ପହଞ୍ଚିଯିବେ। ଗୋଟେ ଏୟାରପୋର୍ଟକୁ ଗଲେ ଆଜିକାଲି 2 ଘଣ୍ଟା ପୂର୍ବରୁ ଚେକ୍ ଇନ୍ ଥାଏ, ଘଣ୍ଟାର ଫ୍ଲାଇଟ୍ ଅଛି, 3 ଘଣ୍ଟା ତ ଆପଣ ଏମିତି ବର୍ବାଦ କରିବେ। ସେ ଯଦି ଟ୍ରାଫିକ୍ ଥିବନି, ଯାହା ଯିଏ ବି ଆରମ୍ଭ କରିବ, ସେ ଆଲାଏନ୍ସରେ ଆରମ୍ଭ କରୁ, ଇଣ୍ଡିଗୋ କରୁ, ଏୟାର ଏସିଆ କରୁ, ଯେତେବେଳେ ସେମାନେ ପ୍ୟାସେଞ୍ଜର ପାଇବେନି, ସେ ବନ୍ଦ କରିଦେବେ। ଏୟାରପୋର୍ଟର ଲ୍ୟାଣ୍ଡିଂ ଫି ଅଛି, ତଳେ ତାଙ୍କର ଲଜିଷ୍ଟିକାଲ ଫି ଅଛି, ତାଙ୍କୁ ଷ୍ଟାଫ୍ ରଖିବାକୁ ପଡ଼ିବ। ଆପଣ ଗୋଟେ ଦିନରେ ଗୋଟେ ଫ୍ଲାଇଟ୍ ନେବେ, 30-40ଟା ଲୋକ ତା ଭିତରେ ଥିବେ, ତାକୁ ତଳେ ଆପଣଙ୍କୁ 10ଟା ଲୋକ ହ୍ୟାଣ୍ଡଲର ଦରକାର। ଏୟାରପୋର୍ଟର ଆପଣ ଫି ଦେବେ, ଆପଣ ଏୟାରପୋର୍ଟ ଫି ମାଫ କରିଦେଉନାହାନ୍ତି, ଲ୍ୟାଣ୍ଡିଂ ଟେକ୍ ଅଫ୍ ଫି, ତାହେଲେ ତାଙ୍କୁ ଗୋଟେ ଇନସେଣ୍ଟିଭ୍ ହେବ। ଜବରଦସ୍ତି ଖାଲି ଗୋଟେ ଲୋକ ଦେଖାଣି ପାଇଁ ଆପଣ ରାଉରକେଲା ସର୍ଭିସ ଆରମ୍ଭ କରିଦେଲୁ, ବ୍ରହ୍ମପୁର ସବୁଦିନ ପ୍ଲେନ୍ ଯିବ, ଜୟପୁର ଯିବ, ଜୟପୁର ବନ୍ଦ, ବ୍ରହ୍ମପୁର ବନ୍ଦ, ରାଉରକେଲା ବି ବନ୍ଦ। ଆପଣ ଏୟାର ଷ୍ଟ୍ରିପ୍ ଡେଭଲପ୍ କରନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି ରଖନ୍ତୁ, ସବୁ ରେଡ଼ି ଥାଉ। ଯେତେବେଳେ ଟ୍ରାଫିକ୍ର ପୋଟେନ୍ସିଆଲ୍ ହେବ, ଆପେ ଆପେ ନିଜେ ଅପରେଟର ମାନେ ଆସିବେ। ଆପଣ ଏବେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେଉଁଟା କଲେ, ସେଇଟା ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂରେ। ଯଦି ଟିକେଟ୍ ବିକ୍ରି ହେବନି ବ୍ୟାଙ୍କକ୍, ମାଲେସିଆ, ସେ ଆକୁ ଓଡ଼ିଶା ସରକାର ପଇସା ଦେବ। ମାନ୍ୟ କ'ଣ? କେତେ ଆସିବେ, କେତେ ଲୋକ ଆସୁଛନ୍ତି, କେତେ ଟୁରିଷ୍ଟ ଇନକ୍ରିଜ୍ ହେଲା, ଏଗୁଡ଼ା ସବୁ ମାନେ playing to the galleries, political stunt ପାଇଁ କରନ୍ତୁ ନାହିଁ। ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା, ଇମ୍ପୋର୍ଟାଣ୍ଟ ଦୁଇ ଚାରିଟା ଏୟାରଫିଲ୍ଡକୁ ଡେଭଲପ୍ କରନ୍ତୁ, ସେ ତାହେଲେ ହିଁ ହେବ। ଏମିତି ଖାଲି ଆପଣ ଡେଭଲପ୍ କରିଦେବେ କେଉଁ କେଉଁ ପ୍ରେସରରେ, ତାର କିଛି ଫାଇଦା ନାହିଁ।